Hello friends, Jay Jagannath. Welcome to my channel. ଆଜିର ୱିକେଣ୍ଡରେ ଆମେ ଆସି ପହଞ୍ଚି ଯାଇଛୁ ରାଜଭବନରେ, ଯେଉଁଟାକି ସବୁ ଇୟର୍ ଭିଜିଟର୍ସମାନଙ୍କ ପାଇଁ ଓପନ୍ ରୁହେ ଜାନୁଆରୀ ମନ୍ଥରେ for 7 to 10 days। ୟା ଭିତରେ ଥିବା deer park, fish, duck, peacock ଆଉ ବାର୍ଡ଼ସ୍ ଏସବୁକୁ ଦେଖିବା ପାଇଁ ଲୋକମାନେ ଆସନ୍ତି। ଲୋକାଲ୍ ଲୋକ ପ୍ରାୟ ଭିଜିଟ୍ କରନ୍ତି ଏଠି। ଆଉ ଏମିତି ୱିକେଣ୍ଡରେ ଏବେ ଛୁଟି ଦିନ ହେଲେ ବାହାର ଡିଷ୍ଟ୍ରିକ୍ଟରୁ ବି ଲୋକ ଏଠିକି ଆସନ୍ତି। ଆଜି ଯେହେତୁ ଆମେ ଏଠି ସଣ୍ଡେରେ ଆସିକି ପହଞ୍ଚିଛୁ, ତ ଦେଖିପାରୁଥିବେ ବହୁତ ଲୋକ ଏଠି ଗ୍ୟାଦର ହେଇଛନ୍ତି। ଫିର୍ ବି ଏଠି ଯେତିକି ଜିନିଷ ଅଛି, ଯାହା ବି ଦେଖିବା ପାଇଁ ଅଛି, ସେସବୁ ମୋଷ୍ଟ ପ୍ରୋବାବଲି ଆପଣଙ୍କୁ 30 to 45 minutes ଭିତରେ ଆପଣ ସବୁ ଜିନିଷ ଦେଖିପାରିବେ। ସୋ ଏତେ ବି ଭିଡ଼ର ଇଫେକ୍ଟ, ଇମ୍ପାକ୍ଟ ଆପଣଙ୍କୁ ଏତେ ପଡ଼ିବନି। ଦେଖନ୍ତୁ, ଆମ ଆଗରୁ ବି କେତେ ଲୋକ ସେଠି ଅଲରେଡ଼ି ଅଛନ୍ତି। ଆଉ ଯେହେତୁ ଏତେ ଲୋକ ଏଥିପାଇଁ ହେଇଯାଇଛନ୍ତି, କାରଣ ଏଠି ପର୍ଟିକୁଲାର ଟାଇମିଂ ହେଉଛି 2:30 to 5 PM। ଏଇ ଭିତରେ ହିଁ ଆପଣ ଯାଇକି ଭିଜିଟ୍ କରିପାରିବେ। ସେଥିପାଇଁ ସବୁ ଲୋକ ଆଟ୍ ଏ ଟାଇମ୍ ହିଁ ସେଇ ଟାଇମ୍ରେ ଆସୁଛନ୍ତି। ଏଇଟା ହେଉଛି ରାଜଭବନରେ ଥିବା ଡିଅର୍ ପାର୍କ, ଯେଉଁଠି ଦେଖନ୍ତୁ ଡିଫରେଣ୍ଟ ସେଡ଼୍ ହେଇଛି ସବୁ ଡିଅର୍ ମାନେ ରହିବା ପାଇଁ। ଆଉ ସେଠି ସେମାନେ ବି ଅଛନ୍ତି, ଯେହେତୁ ବହୁତ ଦୂରରେ ଅଛନ୍ତି, ଭିଜିବଲ୍ ହେଉନାହାନ୍ତି ଠିକ୍ସେ। ଦେନ୍ ଆମେ ଆସିଲୁ ଏଠି ଦେଖିବା ପାଇଁ। ଆଉ ଏଠି ରଖିଥିଲେ ସେମାନେ ବଣୁଆ କୁକୁଡ଼ା, ଜଙ୍ଗଲି କୁକୁଡ଼ା ଏଠି ସବୁ ଥିଲା। ତାପରେ ଏଠି ପିକକ୍ ଥିଲା। ଏତେ ଲୋକମାନଙ୍କୁ ଦେଖିକି ସେମାନେ ସମସ୍ତେ ଏକା ସାଙ୍ଗେ ଗୋଟେ ଡାଳରେ ସମସ୍ତେ ଏକାଠି ବସିଥିଲେ। ଦେନ୍ ଆମେ ଆସିଥିଲୁ ଏଠି ଦେଖିବାକୁ ଡକ୍ ହାଉସ୍। ଡକ୍ ହାଉସ୍ ସାଇଡ଼୍ରେ ଥିଲା ବାଜରି। ଏଠି ସବୁ ଛୋଟ ଛୋଟ ଚଢ଼େଇମାନଙ୍କୁ ଦେଖନ୍ତୁ, ସରା ଭିତରେ ରଖାହେଇଛି ତାଙ୍କୁ। ତାଙ୍କର ଛୋଟ ଛୋଟ ହାଉସ୍ କରାହେଇକି କକଟେଲ୍ ବି ଏଠି ଅଛନ୍ତି। ଦେଖନ୍ତୁ, ଯେହେତୁ ସବୁ ଗ୍ରିଲ୍ ଟାଇପ୍ର ଲାଗିଯାଇଥିଲା, ଏଠି ଭିଡ଼ିଓଜ୍ ନେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, କ୍ୟାମେରା ଜୁମ୍ ହେଉନଥିଲା। ଆଉ ତାପରେ ଏଇଟା ହେଉଛି ଫିସ୍ ଟ୍ୟାଙ୍କ। ଏଠି କିଛି ଅଳ୍ପ ହିଁ ଗୋଲ୍ଡ ଫିସ୍ ଛଡ଼ା ହେଇଥିଲା। ରାଜଭବନ ପ୍ରେମିସେସ୍ରେ ଇଏ ହେଉଛି ମହାପ୍ରଭୁଙ୍କ ମନ୍ଦିର, ଦେଖିପାରିବେ। ସବୁ ଜିନିଷ ଦେଖିବା ପରେ ଆମେ ଯାଇ ପହଞ୍ଚିଥିଲୁ ପାର୍କରେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଯେଉଁଠି ଦେଖିପାରୁଥିବେ କେତେ ସବୁ ଲୋକ ଅଲରେଡ଼ି ଅଛନ୍ତି। ଆଉ ସେଠି ଝିଅର ଚାଲିଲା କିଛି ଟାଇମ୍ ଖେଳ ମସ୍ତି। ଦେନ୍ ଆମେ ରିଟର୍ଣ୍ଣ କରିଗଲୁ ଘରକୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିତ ଭାବେ କରିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।